ସାରା ରାଜ୍ୟରେ ହୁ ହୁ ହେଇ ବଢ଼ି ଚାଲିଛି କରୋନା ମହାମାରୀ। ଏହାରି ମଧ୍ୟରେ ରାଜ୍ୟରେ ଆଜି ପୁଣି 543 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଗଞ୍ଜାମରେ ସର୍ବାଧିକ 188 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 87, ସୁନ୍ଦରଗଡ଼ରୁ 52, କଟକରୁ 39, ଗଜପତିରୁ 29, ରାୟଗଡ଼ାରୁ 24, କେନ୍ଦୁଝର ଏବଂ ମୟୂରଭଞ୍ଜରୁ 22 ଜଣ ଲେଖାଏଁ ପଜିଟିଭ୍, ମାଲକାନଗିରିରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ବାଲେଶ୍ୱରରୁ 8 ଜଣ, ପୁରୀରୁ 7 ଜଣ, ଝାରସୁଗୁଡ଼ାରୁ 6 ଜଣ, ବୌଦ୍ଧରୁ 7 ଜଣ, ବଲାଙ୍ଗୀରରୁ 5 ଜଣ ଏବଂ ବରଗଡ଼ରୁ 3 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।